ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଆମେ ବନେଇବା ଚିକେନ୍ କରି। ଚିକେନ୍ କରି ପାଇଁ ପ୍ରଥମେ ମୁଁ ଏଠି 700 ଗ୍ରାମର ଚିକେନ୍କୁ ଭଲ ଭାବରେ ଧୋଇ ନେଇଛି। ଏଠି ମୁଁ 3ରୁ 4ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଦୁଇ ଫାଳ କରି କାଟି ନେଇଛି। ତାପରେ ମୁଁ ଏଠି କଟା ହୋଇଥିବା ଧନିଆ ପତ୍ର କିଛି ନେଇଛି। ଏଠି ଗୋଟେ ଟମାଟୋକୁ ଚପ୍ କରି ନେଇଛି ଆଉ 2ରୁ 3ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ମଧ୍ୟ ଚପ୍ କରି ନେଇଛି। ଆପଣ ଦେଖିପାରୁଥିବେ, ଏଇଭଳି ଭାବରେ ଚପ୍ କରିନେବେ। ଏଠି ଅଦା, ରସୁଣ, ଟମାଟୋକୁ ମଧ୍ୟ ପେଷ୍ଟ କରି ନେଇଛି। ଏଠି ଗୋଟେ ପ୍ଲେଟ୍ରେ 2ଟି ଶୁଖିଲା ଲଙ୍କା ନେଇଛି, ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲିକୁ ନେଇଛି, ଗୋଟେ ଚାମଚ ଚିକେନ୍ ମସଲା ନେଇଛି, ହାଫ୍ ଚାମଚ ଗରମ ମସଲା ନେଇଛି, 2ରୁ 3ଟି ତେଜପତ୍ର ନେବା, କିଛି ଡାଲଚିନି ନେବା। ଏବେ ଗୋଟେ କଡ଼େଇରେ 3ରୁ 4 ଚାମଚ ତେଲକୁ ଦେବା। ତେଲ ଭଲ ଭାବରେ ଗରମ ହୋଇଗଲେ ଏଥିରେ ତେଜପତ୍ର ଆଉ ଡାଲଚିନିକୁ ଦେବା। ତାପରେ ଏଠି କଟା ହୋଇଥିବା ପିଆଜକୁ ଆଡ଼୍ କରିବା। ପିଆଜ ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲେ ଏଠିରେ କାଶ୍ମୀରୀ ରେଡ଼୍ ଚିଲିକୁ ଦେବା କଲର୍ ପାଇଁ। ତାପରେ ଏଠି ଅଦା ରସୁଣ ପେଷ୍ଟକୁ ଦେବା, ଭଲ ଭାବରେ ମିକ୍ସ କରିବା। ମିକ୍ସ କଲା ପରେ ଏଠି ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଇଛି, ଗୋଟେ ଚାମଚ ଚିକେନ୍ ମସଲା ଦେଇଛି, ହାଫ୍ ଚାମଚ ଗରମ ମସଲା ଦେଇଛି ଆଉ ହାଫ୍ ଚାମଚ ହଳଦୀ ପାଉଡ଼ରକୁ ମଧ୍ୟ ନେଇଛି। ଭଲ ଭାବରେ ମିକ୍ସ କରିବା। ଯଦି ଆପଣଙ୍କ ମସଲା ତଳୁ ଲାଗିଯାଉଥାଏ, ତେବେ ଆବଶ୍ୟକ ଅନୁଯାୟୀ ଟିକେ ପାଣି ଦେବା। ଭଲ ଭାବରେ ମସଲାଟିକୁ କଷିବା। ମସଲା ଭଲ ଭାବରେ କଷି ହୋଇ ଆସିଲେ ଏଥିରେ ଗୋଟେ ଟମାଟୋ କଟାକୁ ଦେବା, ଭଲ ଭାବରେ ମିକ୍ସ କରିବା। ଏବେ ଦେଖିପାରୁଥିବେ, ଚିକେନ୍ ପାଇଁ ମସଲାଟି ଭଲ ଭାବରେ ପ୍ରସ୍ତୁତ ହୋଇଗଲାଣି, ତେଲ ମଧ୍ୟ ଉପରକୁ ବାହାରି ଆସିଛି। ଏବେ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା ଚିକେନକୁ ଆଡ଼୍ କରିବା। ଚିକେନକୁ ମସଲା ସହିତ ଭଲ ଭାବରେ କଷିବା, ଘୋଡ଼େଇକି କଷିବା। ଦେଖିପାରୁଥିବେ କେତେ ପାଣି ବାହାରିଲାଣି ଚିକେନରୁ। ଆପଣ ଏଇ ଷ୍ଟେଜ୍ରେ କ'ଣ କରିବେ ନା ଆଳୁକୁ ଆଡ଼୍ କରିବେ। ଆଳୁ ଆଉ ଚିକେନକୁ ଭଲ ଭାବରେ କଷିବେ, ଘୋଡ଼େଇ ଘୋଡ଼େଇକି ଆପଣ କଷିବେ। ଦେଖିପାରୁଥିବେ ପୁଣି କେତେ ସାରା ପାଣି ବାହାରିଛି। ମୁଁ ଏଠି ଏକ୍ସଟ୍ରା ପାଣି ଆଡ଼୍ କରିନି, ଯାହା ବି ପାଣି ବାହାରିଛି ଏଥିରୁ ଚିକେନରୁ ହିଁ ବାହାରିଛି। ଆପଣ ଏ ପାଣିକୁ ଡ୍ରାଏ ହେଲା ପର୍ଯ୍ୟନ୍ତ ଚିକେନକୁ କୁକ୍ କରିବେ। ଦେଖିପାରୁଥିବେ, ଘୋଡ଼େଇଲା ପରେ ଆଉ ଥରେ ଦେଖିଲା ବେଳକୁ ଡ୍ରାଏ ହେଇ ଆସିଛି ଚିକେନଟି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା ହାଫ୍ ଗ୍ଲାସ୍ ପାଣିକୁ ଆଡ଼୍ କରିବା, ଭଲ ଭାବରେ ମିକ୍ସ କରିବା। ଭଲ ଭାବରେ ମିକ୍ସ କରିବା। ଦେଖିପାରୁଥିବେ, ଚିକେନ ଫୁଟି ଆସିଲାଣି। ଏବେ ଆପଣ ଚାହିଁଲେ ଏହାକୁ ଆମେ କଷା ବି ଏଇ ଷ୍ଟେଜ୍ରେ କଷା, ଚିକେନ କଷା କରିକି ବାହାର କରିକି ଖାଇପାରିବା। କିନ୍ତୁ ମୋର ଚିକେନ କଷା ନୁହଁ, ଗ୍ରେଭି ଦରକାର। ତେଣୁ ମୁଁ ଆଉ ଗୋଟେ ଗ୍ଲାସ୍ ଉଷୁମ ପାଣିକୁ ଏଠି ଆଡ଼୍ କରୁଛି। ଭଲ ଭାବରେ ମିକ୍ସ କରିବା, ଫୁଟିବା ପାଇଁ ଛାଡ଼ିଦେବା। ଭଲ ଭାବରେ ଫୁଟି ହେଇଗଲେ ସେଥିରେ କ'ଣ କରିବା ନା ଆମେ କଟା ହୋଇ ରଖିଥିବା ଧନିଆ ପତ୍ରକୁ ଦେବା। ଏବେ ଚିକେନଟି ଅଲମୋଷ୍ଟ ରେଡ଼ି ହେଇଗଲାଣି। ଆମେ ଏବେ ପ୍ଲେଟ୍କୁ ସର୍ଭ କରିବା। ଆପଣ ଏଇ ଚିକେନକୁ ନାନ୍ ଭାତ ସହିତ ଖାଇପାରିବେ। ରେସିପିଟି କେମିତି ଲାଗିଲା ଜଣାଇବେ ନିହାତି। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଫେସବୁକ୍ରେ ଦେଖୁଥିବେ ନିହାତି ଭାବରେ ଫଲୋ କରିବେ। ରହୁଛି, ନମସ୍କାର।